ଆଇପିଏଲ ଢାଞ୍ଚାରେ ଜେପିଏଲ, ଖେଳାଳିଙ୍କ ଉପରେ ବୋଲି ବେସ୍ ପ୍ରାଇସରୁ ନିଲାମ ଲଢ଼େଇ। ଅକ୍ସନରେ ଯୁବ ଓ ଅଭିଜ୍ଞ ଖେଳାଳି। ଗୋଟିଏ ଛାତ ତଳେ ଆୟୋଜକ, ଖେଳାଳି ଓ ଖେଳାଳିଙ୍କୁ କିଣୁଥିବା ମାଲିକ। ଏ ଦୃଶ୍ୟ ଆପଣଙ୍କୁ ଆଇପିଏଲ ମିନି ଅକ୍ସନ ଭଳି ମନେ ହେଉଥିବ। ଆପଣ ଭାବୁଥିବେ ଆଇପିଏଲ ଚାଲୁଥିବା ବେଳେ ପୁଣି ଅକ୍ସନ କ'ଣ ପାଇଁ? ଖେଳାଳି ଓ ଖେଳାଳିଙ୍କୁ କିଣୁଥିବା ମାଲିକମାନେ କାହିଁକି ଗୋଟିଏ ଛାତ ତଳେ? ଆପଣ ଏହା ଭାବୁଛନ୍ତି ନା? ଇଏ ଆଇପିଏଲ ଅକ୍ସନ ନୁହେଁ, ଆଇପିଏଲ ଢାଞ୍ଚାରେ ଜେପିଏଲ। କୋରାପୁଟ ଜୟପୁରରେ ଆଇପିଏଲ ଭଳି ଜେପିଏଲ ଆରମ୍ଭ କରାଯାଇଛି। ଗୋଟିଏ ଛାତ ତଳେ ଆୟୋଜକ, ଖେଳାଳି ଓ ଖେଳାଳିଙ୍କୁ କିଣୁଥିବା ମାଲିକ। ମାଲିକମାନେ ନିଜ ଟିମ୍ ସହ ବସିଛନ୍ତି। ଯୁବ କ୍ରିକେଟ ଖେଳାଳି ବି ରହିଛନ୍ତି। କାହାକୁ କିଏ କେତେରେ କିଣିବେ ତାକୁ ନେଇ ଚର୍ଚ୍ଚା। ଆୟୋଜକ ଗୋଟିଏ ମଞ୍ଚରେ ବସିଥିବା କେବଳ ଖେଳାଳିଙ୍କ ଦାମକୁ ନେଇ ନିଲାମ ଚାଲିଛି। କେଉଁ ଖେଳାଳି କେତେ ଟଙ୍କାରେ ବିକ୍ରି ହେଉଛନ୍ତି ଆଉ କେଉଁ ଦଳ କେତେ ଟଙ୍କାରେ କିଣୁଛି, ଏସବୁକୁ ନେଇ ଚାଲିଛି ଅଙ୍କକଷା। ଆଇପିଏଲ ଅକ୍ସନ ବେଳେ ଯେମିତି ଖେଳାଳିଙ୍କୁ ନେଇ ବୋଲି ଡକାଯାଏ, ଏଠି ମଧ୍ୟ ଚିତ୍ର ସମାନ ରହିଛି। ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମାଲିକମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଦଳରେ ଛତିଶଗଡ଼ର ସୁକମା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଖେଳାଳି ଓ ମାଲିକ ସାମିଲ ହୋଇଛନ୍ତି।
13,000 ଟଙ୍କାରେ କିଣିଛନ୍ତି ଗୋଟେ ଆମର ଜୟପୁର ରୟାଲ୍ସ ଟିମ୍, ଯେଉଁଟା ଆମର ଭାଇଙ୍କର ଟିମ୍। ଆଉ ବହୁତ ଭଲ ପ୍ଲାଟଫର୍ମ ଏଇଟା ଛୋଟ ପିଲାମାନଙ୍କ ପାଇଁ, ମାନେ ଜୁନିୟର ସିନିୟର ସମସ୍ତଙ୍କ ପାଇଁ। ପିଲା ଯେହେତୁ ଏଠି ବାହାରୁ ନଥିଲେ, ମାନେ ସବୁ ଟେନିସ୍ ବଲ୍ ଖେଳି ଖେଳି ଅଛନ୍ତି, ତ ଡ୍ୟୁସ୍ ବଲ୍ ପାଇଁ ବହୁତ ଭଲ ପିଲା ବାହାରିବେ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ଦିଆହେଉଛି ସମସ୍ତଙ୍କୁ।
ବହୁତ ଗୋଟେ ମାନେ ବଡ଼ ସୁଯୋଗ ଆମ ପାଇଁ ଜେପିଏଲ୍ 3 ଯେଉଁଟା ଅର୍ଗାନାଇଜ୍ ହେଉଛି ଆମର ଗୋଟେ ଆଦିବାସୀ ଅଞ୍ଚଳରେ, କେମିତି ପିଲାମାନେ ଖେଳିବେ, ଆଗକୁ ବଢ଼ିବେ, ଆମର ଓଡ଼ିଶାର, ଆମ କୋରାପୁଟ ଜିଲ୍ଲାର ନାଁ ରୋଶନ କରିବେ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ।
मैं यहाँ पे जेपीएल में देख रहा हूँ, गिरी कृष्णा भैया और उनकी कमेटी ने मुझे बुलाया था। ओरियन जो हमारे क्रिकेट क्लब है उनके द्वारा ये जेपीएल का तीसरा सीजन आ रहा है। ये बहुत अच्छा प्लेटफॉर्म है। अच्छी बात यह है कि यहाँ पे नए और पुराने खिलाड़ियों को आप कॉम्बिनेशन देख पाएंगे, उनको एक अच्छा प्लेटफॉर्म मिलने जा रहा है। और ये प्लेटफॉर्म बहुत ज़रूरी होता है किसी भी खिलाड़ी को। जब खिलाड़ी के पास टैलेंट है वो अलग चीज़ है, लेकिन उस टैलेंट को हम कैसे शो आउट करें, कैसे लोगों तक फैलाएं, वो ज़रूरी है।
ଜେପିଏଲ୍ରେ 6ଟି ଟିମ୍ ରହିଛି। Koraput Jaguar, Jaipur Royals, Jaipur Superstar, Sunshine Superstar, Sukma Knight Riders ଭଳି 6ଟି ଟିମ୍ ରହିଛି। ପ୍ରତ୍ୟେକ ଟିମ୍ରେ 17 ଜଣ ଖେଳାଳି। ପ୍ରତି ମାଲିକ ଗୋଟିଏ ଟିମ୍ ପିଛା 65,000 ଟଙ୍କା ଖର୍ଚ୍ଚ କରିପାରିବେ। ସବୁଠାରୁ ଅଧିକ ପେସ୍ ବୋଲରଙ୍କ ଡିମାଣ୍ଡ। ପେସ୍ ବୋଲରଙ୍କ ଉପରେ 20,000 ଟଙ୍କାର ବୋଲି ଲାଗୁଛି। ପ୍ରତି ଟିମ୍ରେ ଯୁବ ଓ ଅଭିଜ୍ଞ ଖେଳାଳି ରହିଛନ୍ତି। ଆସନ୍ତା 1 ତାରିଖରୁ ଆରମ୍ଭ ହେବ ଜେପିଏଲ୍। 20 ତାରିଖ ପର୍ଯ୍ୟନ୍ତ ଏହି ଜେପିଏଲ୍ର ମଜା ନେଇପାରିବେ ଅଞ୍ଚଳବାସୀ। ଜିଲ୍ଲା ତଥା ରାଜ୍ୟସ୍ତରୀୟ ଖେଳାଳିଙ୍କ ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆଣିବା ଏହି ଖେଳର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ ଟିମ୍ର ଅଧ୍ୟକ୍ଷ।
धन्यवाद देना चाहता हूं जेपीएल 3 को और हमारे ओरियन जो इस टूर्नामेंट का आयोजन करा रहे हैं। और 3 साल है, तीसरा साल। एक बार कराना तो किसी के लिए आसान होता है, लगातार 3 बार कराना बहुत बड़ी जीत होती है। तो तीसरी बार के लिए बहुत बहुत कॉन्ग्रेचुलेट करना चाहूँगा उन्हें और चाहूँगा कि 4 में हो 5, बिल्कुल अगर आप प्लेटफॉर्म नहीं देंगे तो खिलाड़ी कहाँ से आएंगे। टेनिस बॉल जिस तरीके से हावी हो रहा है, खास करके उड़ीसा में या हर ही राज्य का वही हाल है, रेड टेनिस इतना ज़्यादा हावी है कि ड्यूस बॉल के प्लेयर कम निकल रहे हैं।
ଏଇଟା 15 ଦିନ ଚାଲିବ। ଆଉ ଏଥିରେ 6ଟା ଟିମ୍ରୁ ଯେଉଁ ଅଛନ୍ତି ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି। ଆମର 4ଟା ଜିଲ୍ଲାର ପିଲା ସବୁ ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆଣ୍ଡିବାଡ଼ି କୋରାପୁଟ ଜିଲ୍ଲା, ଯେଉଁଟାକି କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଉ ନବରଙ୍ଗପୁର। ତା ସହିତ ଆମେ ପ୍ରଥମ ଥର ପାଇଁ ଆଉ ଟିକେ ଆଗକୁ ଯାଇକି ଛତିଶଗଡ଼କୁ ଏଥିରେ ଏଡ଼୍ କରିଛୁ ଯେ ଆଉ ଟିକେ କ୍ରିକେଟ ସ୍ତର ଉପରକୁ ଯାଉ ବୋଲି। ସେଥିରେ ବି ଗୁଡ଼ାଏ ଷ୍ଟେଟ୍ ଲେଭେଲ୍ ପ୍ଲେୟର୍ ବି ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଆଶା କରୁଛୁ ଏଥର ଜେପିଏଲ୍ଟା ଆଉ ଟିକେ ସିରିୟସ୍ କ୍ରିକେଟ୍ ପାଇଁ ଆଉ ଟିକେ ଉଚ୍ଚ ସ୍ତରକୁ ଯାଇପାରିବ ବୋଲିକି ଆଶା କରୁଛୁ।
ଏଭଳି ଖେଳ ପ୍ରତିଯୋଗିତାକୁ ନେଇ ଯୁବ ଖେଳାଳିଙ୍କ ମୁହଁରେ ହସ ଦେଖିବାକୁ ମିଳୁଥିବା ବେଳେ ଅଞ୍ଚଳରେ ଭିତ୍ତିଭୂମି ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ପଛୁଆ ଅଞ୍ଚଳର ଖେଳ ପ୍ରତିଭାକୁ ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।